କଷ୍ଟ ଆଜ୍ଞା। ଆଜ୍ଞା, କିସ କରିବା, ସେଇ କମ୍ବଳ ଫମ୍ବଳ ଗୁଡ଼ କୁମଚି କୁମଚାକି ଶୋଇଛୁ, ଆଉ କ'ଣ କରିବା ଆଜ୍ଞା।
ବହୁତ ଧନୀ ଲୋକ ଅଛନ୍ତି, କିନ୍ତୁ ଆମ ପାଇଁ କେହି ନାହାନ୍ତି।
ଆଚ୍ଛା।
ଆମେ ଏଇଭଳିଆ ହେଇକି ରାତି କଟଉଛୁ, ଦିନ କଟଉଛୁ, ଆଉ ରିକ୍ସା ଚଲାଉଛେ ଆଉ ଟ୍ରଲି ଚଲାଉଛେ, ଆଉ କ'ଣ କରିବା।
ଆଚ୍ଛା। ହଁ।
କଷ୍ଟ ଯାହା ହେଇ ରହୁଛି ଆଉ।
ଆଚ୍ଛା।
ହଁ, ଆଉ ଯିଏ ଦେଲା ଖାଇଦିଏ, ଖାଇକି ଶୋଇବା ଆଉ।
ହୁଁ। ଶୀତ ଲାଗୁନି?
ହଁ, ଏଇ ଶୀତ ଏଇ ଘରକୁ ଯିଏ ଆଣିଲେ ଘୋଡ଼ା ହେଲା।
ହଁ।
ହଁ, କଷ୍ଟ କଷୁଛି।
ଧନୀ ଲୋକମାନେ କେମିତି ଶୋଉଥିବେ?
ଘର ଶୀତି ବାହାରୁଛି।
ଆଁ।
ଘର ଶୋଇଲେ ଶୀତ ଲାଗିବନି, ଫାଙ୍କା ଟିକେ ଶୀତ ଲାଗିବ।
ଆଚ୍ଛା, ସେମାନଙ୍କର କମଳରେ ଯିଏ ଅଛି ଶୋଇଥିବେ ଘୋଡ଼େଇକି ନା କ'ଣ?
ହଁ।
କ'ଣ?
ହଁ, ଏଇଟା ଯିଏ ତକିଆ ଶୋଉଛି ଘିରି।
ଆପଣ ଗରିବ ହେଇଥିବାରୁ।
ଏଇ ଫାଙ୍କା ପଡ଼ୁଛି।
ଆଚ୍ଛା, ଶୀତ ଫୀତ ଜଣା ପଡ଼ୁନି?
ହଁ, ଶୀତ ଏଇ ଆଉ ଘଣ୍ଟେ ପରେ ଭିତରେ ବସିଥାଅ, ତାପରେ ଆଇବେ, ଉଠିକି ଖାଇବା। ଏ କାମରେ ଆସି ଥକା ଶୋଇଗଲେ ଶୀତ ଜାଣି ଶୀତ ଟିକେ ଶୀତ ଏଇ ତ ବାହାରିଗଲା, ଉଠିକି ବସିବା, ତା ଇଏ ଦୁଇଟା ଖାଇବା, ବସିବା। ହଁ।
ମଉସା, ନାଁ କ'ଣ?
ଆଉ ରଘୁଆ ଆଜ୍ଞା।
କୋଉଠି ଘର?
ବର୍ଦ୍ଧନପୁର ଆଜ୍ଞା।
ମଉସା, ଏଇ ଶୀତ କାକର, ଏଇ ହାଡ଼ଭଙ୍ଗା ଶୀତର
ଆଜ୍ଞା, କ'ଣ କରିବା, ଯିଏ ଯାହା ଦଉଛି ଆଜ୍ଞା ସେ ଖାଇକି ଆଜ୍ଞା ଶୋଉଛେ, ଆଉ କ'ଣ କରିବା। କିଛି ତ ଖାଇବା ତ ପାଉନି, କେଣ ତ ଜାଗା ଗୋଟେ ମିଳୁନି ରହିବା ପାଇଁ, ଆଉ କ'ଣ କରିବା ଆଉ।
ହୁଁ। ହୁଁ।
ଏ ଦୋକାନ ଫୋକାନ ଖାଇକି ଶୋଇପଡ଼ୁଛେ ଆଉ।
ଏଇ ଶୀତ ଦିନର କଷ୍ଟ ହଉନି?
ହଁ ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ଶୀତ ଜାଡ଼ ଆଜ୍ଞା ବହୁତ ଜୋର ପକେଇଛି ଆଜ୍ଞା।
ହଉ।
ସେମାନେ ଆଜ୍ଞା ତାଙ୍କର ବଡ଼ ବଡ଼ିଆ ଲୋକ ଆଜ୍ଞା, କମ୍ବଳ ଫମ୍ବଳ ଘୋଡ଼ିକି ତାଙ୍କର ଶୋଇପାରିବେ।
ହୁଁ।
ଆମକୁ ଆଜ୍ଞା ଫୁଙ୍ଗାରେ ଆମେ ଶୋଉଛେ ଆଜ୍ଞା, ଯେଉଁଠି ପାରେ ସେ ଦୋକାନ କଡ଼ରେ ଶୋଇପଡ଼ୁଛେ, କେହି ନାଳରେ ଶୋଇପଡ଼ୁଛେ, କେହି ରାସ୍ତା କଡ଼ରେ ଶୋଇପଡ଼ୁଛେ।
ହଁ।
କ'ଣ କରିବା ଆଉ।
ଘର ଦ୍ୱାର ଖଣ୍ଡେ ନାହିଁ?
ନା ଆଜ୍ଞା, ଘର ଫର କିଛି ନାହିଁ ଆଜ୍ଞା।
ଏ ଶୀତ ଦିନ ଏଇଭଳିଆ କଟେ ଏଇଭଳିଆ?
ହଁ ଆଜ୍ଞା, ଶୀତ ଦିନେ ଆମେ ଏଇଠି ଶୋଇକି ଦିନ ସାରା କଟେଇ।
ଆଚ୍ଛା।
ଆଉ ଯିଏ ଯାହା ଖାଇତେ ଦେଲା ଖାଇଲେ।
ଏ କମଳ ଫମଳ ଯୋଉ ଦେଇଛନ୍ତି ଲୋକ ନା କ'ଣ?
ଆଜ୍ଞା, ଏ କମ୍ବଳ ବଡ଼ ଆଜ୍ଞା ଲୋକ ଦେଇଛନ୍ତି। ସେଥିର ସାର ରହିଲେ ଭଲ ଯେ, ଆସୁନାହାନ୍ତି, ଆମେ ଜାଣିବା କିରକମ ସାର୍?
ହୁଁ।
ସେ ରଖିବେ କି ସବୁଦିନେ କି ଦିନେ ଅଧିକା ରଖିବେ, ଆମେ ଜାଣିଲେ ସିନା ଆମେ ଜାଣିପାରିବା।
ସେଭଳିଆ କିଏ ସଚେତନ କରୁନାହାନ୍ତି, ଆସି ଡାକୁନାହାନ୍ତି?
କାହିଁ।
କିଛି ନାହିଁ?
ନାହିଁ ଆଜ୍ଞା।
ନିଜ ଭାଗ୍ୟକୁ ଆଦରିକି।
ଆଜ୍ଞା, ନିଜ ଭାଗ୍ୟରେ ଦେଖି ସେଇଠି ପଡ଼ିଛେ ଆଉ।
ଶୀତ ହେଲେ ବି ଶୋଉଛ?
ଆଜ୍ଞା।
ନା କ'ଣ?
ହଁ, ଶୀତ ହେଲେ ବି ଶୋଇବା, ଗରମ ହେଲେ ବି ସେଇଟା ଶୋଇ।
ଆଜ୍ଞା, ନାଁ କ'ଣ ମଉସା?
ବାବୁଲି।
ଘର କୋଉଠି ମଉସା?
ଘର ଦୁରିଆ ଟିକେ।
ଆମେ ଦେଖୁଛୁ ଏଇ ଯୋଉ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ପଡ଼ିଛି, ଖାଲି ଦେହ, ଗାମୁଛା ଗୋଟେ ଅଛି, କେମିତି କ'ଣ ୟା ଦେହରେ?
ରସାଳପୁର। ଆଜ୍ଞା। କ'ଣ କରିବା, ଖଟି ଖାଇକି ଖଟିଚେ ଖାଉଛେ, ଆଉ ଆମ ତ କେହି ଭରସା ନାହିଁ।
ଆଚ୍ଛା।
ଆମେ ଏଇଭଳିଆ ନିଆଁ ଫିଆଁ ପୋଇକି ରାତିଟା କଟଉଛୁ।
ଆଚ୍ଛା, ଏଇ ଖୋଲା ଆକାଶ?
ଖୋଲା ଆକାଶରେ, ଆଉ କ'ଣ କରିବା।
ବର୍ତ୍ତମାନ ଯଦି ଟିକେ ଲୋକ ହେଇଥାନ୍ତେ, ଭଲ ଲୋକ ହେଇଥାନ୍ତେ, ଘର ଦ୍ୱାର ଥାଆନ୍ତା, କୋଠା ବାଡ଼ି କ'ଣ ହେଇଥାନ୍ତା?
କ'ଣ ଆମେ ସେଠି ଶୋଇଥାନ୍ତେ, ଆଉ କମ୍ବଳ ଫମ୍ବଳ ଘୋଡ଼େଇକି ଶୋଇଥାନ୍ତେ, ଆଉ ବାହାରକୁ ବାହାରିଥାନ୍ତେନି।
ହଁ। ହଁ।
ଆଉ କିଛି ନାହିଁ ବୋଲିକି ଆମେ ବାହାରକୁ ବାହାରିକି ରାତିରେ ଖଟୁଛୁ।
ଆଚ୍ଛା।
ଆଉ କ'ଣ।
ଏ ଶୀତକୁ କିଏ ସାହା ଭରସା ତାହେଲେ?
ସେଇ ଆପଣ ଭଗବାନଙ୍କ ସାହା ଭରସା, ଆଉ କେହି ନାହିଁ ଆମର।
ଆଚ୍ଛା।
ଆମେ ଏଇଠି ଦିନ ରାତି ପଡ଼ିକି ରହୁଛୁ। ଆଉ
ହଁ। ଆଜ୍ଞା।
ବହୁତ ଧନୀ ଲୋକ ଅଛନ୍ତି, କିନ୍ତୁ ଆମ ପାଇଁ କେହି ନାହାନ୍ତି।
ଆଚ୍ଛା।
ଆମେ ଏଇଭଳିଆ ହେଇକି ରାତି କଟଉଛୁ, ଦିନ କଟଉଛୁ, ଆଉ ରିକ୍ସା ଚଲାଉଛେ ଆଉ ଟ୍ରଲି ଚଲାଉଛେ, ଆଉ କ'ଣ କରିବା।
ଆଚ୍ଛା। ହଁ।